ଭ୍ରାଟ ପରେ କେମିତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେମିତି ଆଡ଼ପ ମଣ୍ଡପ ଯାଇ ତିନି ଠାକୁରଙ୍କ ଦର୍ଶନ କରିଛନ୍ତି। ଏଥିସହିତ କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରଥକୁ ମୋବାଇଲ ମନା, ରଥ ଉପରକୁ ମୋବାଇଲ ନେଲେ କାର୍ଯ୍ୟାନୁଷ୍ଠାନ ହେବ। ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ପ୍ରତିକ୍ରିୟାରେ ଏକଥାକୁ କହିଛନ୍ତି ଅରବିନ୍ଦ ପାଢ଼ୀ। ରଥ ଉପରେ କୌଣସି ପ୍ରକାର ଫଟୋ ଉଠାଇ ପାରିବେନି, ଅଣସେବାୟତମାନେ ରଥ ଉପରେ ଚଢ଼ିବେ ନାହିଁ। କାରଣ ପହଣ୍ଡି ଯେତେବେଳେ ହେଉଥିଲା, ଗୋଟି ପହଣ୍ଡି ଆଡ଼ପ ମଣ୍ଡପକୁ ଯେତେବେଳେ ବଳଭଦ୍ର ବିଜେ କରୁଥିଲେ, ସେହି ସମୟରେ ହିଁ ଯେଉଁ ଅଘଟଣ ଘଟିଲା, ବଳଭଦ୍ର ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏ ଘଟଣା ପରେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଲା। କିଏ କହିଲେ କି ରଥ ଉପରେ ବହୁତ ସେବାୟତ ରହୁଛନ୍ତି, ଅଣସେବାୟତ ପ୍ରବେଶ କରୁଛନ୍ତି, ମୋବାଇଲ ନେଇକି ଯାଉଛନ୍ତି, କିଏ ଭିଡ଼ିଓ ବନାଇବାରେ ବ୍ୟସ୍ତ, କିଏ ଫଟୋ। ତ ବିଭିନ୍ନ ଆଡ଼ୁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଲା, ତାକୁ ଦୃଷ୍ଟିରେ ରଖି ବିଭିନ୍ନ ମହଲରେ ଘଟଣାକୁ ଯେତେବେଳେ ନିନ୍ଦା କରାଯାଉଥିଲା, ସେତେବେଳେ ମୁଖ୍ୟ ପ୍ରଶାସକ ବଦଳିଛନ୍ତି। ଆଉ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସମୟରେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ସୀମିତ ସେବାୟତ ରହିବାକୁ ରଥ ଉପରେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ କ'ଣ ରଖିଛନ୍ତି ପ୍ରତିକ୍ରିୟା ଅରବିନ୍ଦ ପାଢ଼ୀ, ଆସନ୍ତୁ ଶୁଣିନେବା।
ଯାହା ବି ବାକି ରହିଛି ନୀତିକାନ୍ତି ସବୁ ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ। ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।
14ରେ ନବମୀ ସନ୍ଧ୍ୟା ଦର୍ଶନ, 15ରେ ବାହୁଡ଼ା, 14ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ।
ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ। କିଛିଟା ବାର୍ତ୍ତା ବି ରହିବ, ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ।
ବ୍ୟବସ୍ଥାବଳୀର ଉଲ୍ଲଂଘନ ହେଉଛି, ରଥ ଉପରେ ଅଧିକ ସେବାୟତ ରହୁଛନ୍ତି।
ସେଇ ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି।
ବଡ଼ ଦାୟିତ୍ୱ
ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ୍ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ହିସାବରେ ଆମକୁ ଅନୁମୋଦନ ଦେଇଥିବେ ସେହି ହିସାବରେ ସେଇ କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ।
ଅଘଟଣଟି ଘଟିଥିଲା, ତା ଉପରେ ତଦନ୍ତ କରିବେ।
ଶୃଙ୍ଖଳିତ ଭାବେ ରତ୍ନଭଣ୍ଡାର ଖୋଲିପାରିବ।
ଯାହା ବି ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେହି ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ। ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର, ମୁଁ ଏବେ କିଛି ସମୟ ଆଗରୁ ଯୋଗଦାନ କରିଛି। ଆପଣମାନେ ଆମକୁ ସମୟ ଦିଅନ୍ତୁ ଏବଂ
ସବୁଠୁ ବଡ଼ କଥା ହେଲା ନୀତିକାନ୍ତି ଶୃଙ୍ଖଳିତ ସେ ସମୟରେ ହବ, ଭକ୍ତମାନେ ଦର୍ଶନ କରିବେ।
ନୀତିକାନ୍ତି ଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ ଏବଂ ସେଥିରେ ସମସ୍ତ ସେବକ ମାନଙ୍କର ଆମେ ସହାୟତା କାମନା କରୁଛୁ।
ଯେହେତୁ ପହଣ୍ଡି ଦିନ ଗୋଟେ ଅଘଟଣ ଘଟିଲା, ଏ କମିଟି ଗଠନ କରାଯାଇଛି, ତା ଉପରେ ଆପଣ ନଜର ନିଶ୍ଚିତ ଭାବେ ଅନୁଧ୍ୟାନ କରିବେ।
ଯେ ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯେଉଁ ହେଇଛି ଡିସିସନ୍ ସେଇ ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ।
ତେବେ ଅଣସେବାୟତ ରଥକୁ ଚଢ଼ି ପାରିବେନି, ସୀମିତ ସେବାୟତ ରହିବେ, ରଥକୁ ମୋବାଇଲ ମନା, ଏ ଜିନିଷ ଯାହା ପ୍ରତିକ୍ରିୟାରେ ସାମ୍ନାକୁ ଆସୁଛି। ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀ ତାଙ୍କ ପ୍ରତିକ୍ରିୟା ରଖିଲେ। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ପୁରୀରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରର ଯେତେବେଳେ କି ଅରବିନ୍ଦ ପାଢ଼ୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ବଡ଼ କଥା ହେଉଛି ଅଣସେବାୟତ ରଥରେ ଚଢ଼ି ପାରିବେନି, ସୀମିତ ସେବାୟତ ରହିବେ, ରଥ ଉପରକୁ ମୋବାଇଲ ମନା। ତ ଏଇ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ସେବାୟତଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ ଆକୁ କେମିତି ଦେଖୁଛନ୍ତି?
ଘଟି ଚାଲିଥିଲା, ଯାହାକୁ ନେଇକି ମଧ୍ୟ ସାରା ଓଡ଼ିଶାରେ ଗୋଟେ ତର୍କ ବିତର୍କର ଗୋଟେ ପ୍ରଶ୍ନ ଗୋଟେ ଛିଡ଼ା ହେଉଥିଲା ଏବଂ ତାର ଭିତରେ ମଧ୍ୟ ରାଜ୍ୟ ସରକାର।
ତ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ରଥ ଉପରେ ଯେତେବେଳେ ଠାକୁରଙ୍କ ସାମ୍ନାରେ ବହୁ ମାତ୍ରାରେ ସେବାୟତ ରହୁଛନ୍ତି, ତା ଭିତରୁ କିଛି ଅଣସେବାୟତ ରହିଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଆଉ ଏହାରି ଭିତରେ ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ବର୍ତ୍ତମାନ ମୁଖ୍ୟ ଶାସନ ଯେଉଁ ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିରର ଅରବିନ୍ଦ ପାଢ଼ୀ, ସେ ଯେଉଁ ତାଙ୍କ ପ୍ରତିକ୍ରିୟା ରଖିଲେ, ଯେଉଁ ଯେଉଁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ତାକୁ ସେବାୟତ ମାନେ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ସେବାୟତଙ୍କ ସହିତ ସିଏ ଆଲୋଚନା କରିବେ, କିନ୍ତୁ ଯାହା ତାଙ୍କର ପ୍ରତିକ୍ରିୟା ଥିଲା ପୁରା ଆକ୍ସନ ମୁଡ୍ରେ ଅଛନ୍ତି। ଯଦି ରଥ ଉପରେ ମୋବାଇଲ କିଏ ନେବ ତାହେଲେ ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଦେଖନ୍ତୁ, ଅଣସେବାୟତ ଆମେ ଦେଖିଛେ ପୂର୍ବ ରଥରେ ଅଣସେବାୟତ ଏବଂ ଯେଉଁମାନେ ଅଧିକୃତ ନଥାନ୍ତି ସେମାନେ ମଧ୍ୟ ବହୁ ମାତ୍ରାରେ ଚଢ଼ିଥାନ୍ତି, ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନୀତି ବିଶେଷ ଭାବେ ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯିବ, କାହିଁକିନା ଇଏ କୌଣସିଥିରେ କମ୍ପ୍ରମାଇଜ କରାଯିବ ନାହିଁ ବୋଲି ମଧ୍ୟ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି ଅରବିନ୍ଦ ପାଢ଼ୀ। କାରଣ ଦେଖନ୍ତୁ, 2012-14 ଯେତେବେଳେ 2-3 ବର୍ଷ ଧରିକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲେଇଥିଲେ ଅରବିନ୍ଦ ପାଢ଼ୀ ଏବଂ ବହୁତ ଅଭିଜ୍ଞତା ରହିଛି ଶ୍ରୀମନ୍ଦିର ଉପରେ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଏବଂ ବିଭିନ୍ନ ନିଯୋଗ ସହିତ ମଧ୍ୟ ସେ ତାଙ୍କ ସମ୍ପର୍କ ରହିଛି ମଧ୍ୟ, ଏବଂ କିଭଳି ଭାବରେ ନୀତିକୁ ଆଗକୁ ନେବେ ସମସ୍ତଙ୍କ ସହିତ।
ତ ବର୍ତ୍ତମାନ ସମୟରେ ଆମ ସହିତ ସୀମାଞ୍ଚଳ ଯାହା ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ, କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ଯେଉଁମାନେ ସେବା ନାହିଁ ସେମାନଙ୍କୁ ମଧ୍ୟ ରଥ ଉପରେ ଦେଖିବାକୁ ମିଳିଥିଲା। ଆଉ ଏସବୁ ଭିତରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ଅରବିନ୍ଦ ପାଢ଼ୀ, ସେ ଗୋଟିଏ ପ୍ରଥମରେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ କେତୋଟି ଜିନିଷ କହିଛନ୍ତି, ଯେମିତି ରଥକୁ ମୋବାଇଲ ମନା ଗୋଟିଏ ଜିନିଷ ରହୁଛି। ଆଉ ଗୋଟିଏ କଥା ଯଦି ଦେଖିବା, ସୀମିତ ସେବାୟତ ରହିବାକୁ ସେ ପରାମର୍ଶ ଦେଇଛନ୍ତି, ଯଦିଓ ସେ ନେଇକି ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ, କାରଣ ପହଣ୍ଡି ବେଳେ ଯେଉଁ ବିଭ୍ରାଟ ଘଟିଲା, ବଡ଼ ଠାକୁର ପଡ଼ିଯିବା ଘଟଣା, ତାପରେ ଏହାକୁ ନେଇକି ଗୋଟେ ବିଭିନ୍ନ ମହଲରେ ପ୍ରତିକ୍ରିୟା ବି ପ୍ରକାଶ ପାଇଲା। କୋଉଠି କହିଲେ ମାତ୍ରାଧିକ ସେବାୟତ ରହୁଛନ୍ତି, ଆଉ କୋଉଠି ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ। ସେନ ଏତେ ସେବାୟତ ଥାଇକି ମଧ୍ୟ ଠାକୁର କେମିତି ପଡ଼ିଗଲେ, ସେଇ ଘଟଣାକୁ ନେଇକି ସମସ୍ତଙ୍କର ପ୍ରଶ୍ନ ଉଠିଥିଲା ବା ସମସ୍ତେ ପ୍ରଶ୍ନ କରିଥିଲେ। ଆଉ ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ବଦଳିଛନ୍ତି ଏବଂ ଅରବିନ୍ଦ ପାଢ଼ୀ ପୂର୍ବରୁ ମଧ୍ୟ ଏ ଦାୟିତ୍ୱ ନେଇଥିଲେ, ତ ବର୍ତ୍ତମାନ ସମୟରେ ଯେତେବେଳେ ତାକୁ ଆଉଥରେ ସେ ଦାୟିତ୍ୱ ନେଇଛନ୍ତି, ତ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଉ ତାଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି, ତ ଆରମ୍ଭରୁ ହିଁ ଗୋଟେ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି, କାରଣ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି କେମିତି ହେବ ତାକୁ ସେ ପ୍ରାଥମିକତା ଦେବେ, ସମସ୍ତ ନିଯୋଗ ସହ ବୈଠକ କରିବେ। ଅଣସେବାୟତଙ୍କୁ ମଧ୍ୟ ସେ ଚେତାବନୀ ଦେଇଛନ୍ତି, ଯଦି ଅଣସେବାୟତ ରଥରେ ଚଢ଼ୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ପହଣ୍ଡି ବିଜେ ଅଘଟଣ ନେଇକି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାରି ଭିତରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଆଉ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ। ସୀମାଞ୍ଚଳଙ୍କ ପାଖକୁ ପୁଣି ଥରେ ଯିବା ଏବଂ ଆଲୋଚନା କରିବା। ସୀମାଞ୍ଚଳ, ଯାହା ଆମେ ଆଲୋଚନା କରିଥିଲେ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ, ଅଣସେବାୟତଙ୍କୁ ରଥ ଉପରେ ଦେଖିବାକୁ ମିଳିଛି। ଆଉ ଗୋଟିଏ ଜିନିଷ ବି ରହୁଛି, ମାତ୍ରାଧିକ ସେବାୟତ ରହିବା ଫଳରେ ଲୋକମାନେ ଠାକୁରଙ୍କୁ ମଧ୍ୟ ପରିଷ୍କାର ଭାବରେ ଦର୍ଶନ କରିପାରୁନାହାନ୍ତି। ଚାରିପଟେ ଯେହେତୁ ସେବାୟତ ରହୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ତ ଏଇ ସବୁ ଜିନିଷକୁ ନେଇକି ଗୋଟିଏ କାର୍ଯ୍ୟାନୁଷ୍ଠାନ ବା ବର୍ତ୍ତମାନ ସମୟରେ କହିପାରିବା ଗୋଟେ ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସୀମାଞ୍ଚଳ,
ଦେଖନ୍ତୁ, ମୋ ସହିତ ଯିଏକି ମଧୁସୂଦନ ସିଙ୍ଗାରୀ ଅଛନ୍ତି, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ପଚାରିବା ଯାହା ଆଜି ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଥିଲା, ଯଦି ଏବଂ ଅଧିକୃତ ଯେଉଁମାନେ ନଥାନ୍ତି ସେମାନେ ଯଦି ରଥ ଉପରେ ଚଢ଼ନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯିବ।
ତେବେ ରଥ ଉପରେ ମୋବାଇଲ ମନା, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ ହେଉଛି, ରଥ ଉପରେ ଅଣସେବାୟତ ରହୁଛନ୍ତି, ଯେଉଁମାନଙ୍କର ସେବା ନାହିଁ ସେମାନେ ମଧ୍ୟ ରଥ ଉପରେ ରହୁଛନ୍ତି।
ମୋବାଇଲ ମନା, ରଥ ଉପରେ ଫଟୋ ଉଠାଇବା ମନା, କାରଣ ବର୍ତ୍ତମାନ ଆମେ ଅଧିକାଂଶ ସମୟରେ ଏକଥା ମଧ୍ୟ ଦେଖୁଛୁ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ।